ମୟୂରଭଞ୍ଜ ଯଶିପୁର ଅଞ୍ଚଳରେ ଶାରଦୀୟ ଦୂର୍ଗାପୂଜା ଅନୁଷ୍ଠିତ ହୋଇଛି। ଯଶିପୁରର ପୁରୁଣା ବଜାର, ଧବାଡିହା, ପଦ୍ମପୁର ଅଞ୍ଚଳର ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନ କରାଯାଇ ମହାଷଷ୍ଠୀ, ବେଲବରଣୀଠାରୁ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ପର୍ଯ୍ୟନ୍ତ ଜଗତଜନନୀ ମା ଦୁର୍ଗାଙ୍କର ପୂଜାବିଧି ବିଧାନ ମତେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇଛି।
ଚା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆମେ ମାଙ୍କୁ ଯେମିତି ଆମେ ନିଜର ମା ରୂପେ ପୂଜା କରୁଛେ, ଆମେ ପ୍ରତ୍ୟେକ ନାରୀ ଜାତିକୁ ମଧ୍ୟ ମାତୃ ରୂପେ ଦୃଷ୍ଟିଗୋଚର ହେବା ଉଚିତ ଏବଂ ତାଙ୍କୁ ପୂଜା କରିବା ଉଚିତ, ଯାହାକି ଆମର ଶକ୍ତି ଉପାସନାର ଏକ ମାଧ୍ୟମ। ଆମର ସନାତନ ଧର୍ମ କହିଛି, ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସେଇଠାରେ ଦେବତାମାନେ ବାସ କରନ୍ତି। ତେଣୁ ନାରୀ ଜାତିକୁ ଉଚ୍ଚରେ ରଖିବା ପାଇଁ ଏବଂ ତାଙ୍କ ପାଖରୁ ଆମେ ପ୍ରତ୍ୟେକ ଜିନିଷ ପାଇବା ପାଇଁ ଆମେ ମାତୃ ରୂପେ ତାଙ୍କୁ ପୂଜା କରୁଅଛୁ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆମେ ଆରମ୍ଭ କରିଛୁ ପୂଜା ଏବଂ ନବମୀ ପର୍ଯ୍ୟନ୍ତ ଆମେ ପୂଜା କରୁଅଛୁ। ପ୍ରଥମ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡତି ଚତୁର୍ଥକମ୍, ପଞ୍ଚମಂ ସ୍କନ୍ଦ ମାତେତି, ଷଷ୍ଠଂ କାତ୍ୟାୟିନୀ ଚ, ସପ୍ତମಂ କାଳରାତ୍ରେଚି ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ଏହିପରି ମାଙ୍କର ଆମର ଯେଉଁ 9 ଗୋଟି ରୂପ ଅଛି, ଆମ 9 ଗୋଟି ରୂପକୁ ଆମେ ପୂଜା କରୁଅଛୁ। ଶେଷରେ ଆମେ ମହାନବମୀ ତିଥିରେ ମାଙ୍କର ଆମେ କୁମାରୀ ପୂଜା କରୁଅଛୁ। କୁମାରୀ ପୂଜା ମାଧ୍ୟମରେ ଆମେ ସମଗ୍ର ବିଶ୍ୱଙ୍କୁ ଆମେ ସନ୍ଦେଶ ଦେଉଛୁ ଯେ ମା ହେଉଛନ୍ତି ଶକ୍ତି ସ୍ୱରୂପା। ଆମେ ପ୍ରତ୍ୟେକ ନାରୀଙ୍କୁ ଆମେ ମାତୃ ରୂପରେ ଦୃଷ୍ଟିଗୋଚର କରିବୁ। ଧନ୍ୟବାଦ।
ଏବଂ ମହାନବମୀ ଦିନ ଛୋଟ ଛୋଟ ବାଳିକାମାନଙ୍କୁ କୁଆଁରୀ ବେଶରେ ସଜାଯାଇଥିଲା ଏବଂ ତାଙ୍କର ପୂଜା କରାଯାଇଥିଲା ଏବଂ ତାଙ୍କର ଆଶୀର୍ବାଦ ନିଆଯାଇଥିଲା, ଯାହାକି ଅତି ଆକର୍ଷଣ ଥିଲା। ଏବଂ ତା ପରଦିନ ମହାଦଶମୀ ପୂଜା ଅନୁଷ୍ଠିତ ହେବ। ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଦର୍ଶନ ଲାଗି ଭକ୍ତ ପୂଜା ମଣ୍ଡପ ନିକଟକୁ ଯାଇ ମାଙ୍କୁ ଦର୍ଶନ କରୁଥିବା ଦେଖାଯାଉଛି। ତିନି ପୂଜା କମିଟିର ସଦସ୍ୟଗଣ ଅନ୍ନପ୍ରସାଦ ବଣ୍ଟନ କରିବା ସହିତ ଶାନ୍ତିଶୃଙ୍ଖଳା ରକ୍ଷା କରିବା ଓ ପୂଜା ଦାୟିତ୍ୱ ପରିଚାଳନାରେ ସହଯୋଗ କରୁଥିବା ଦେଖାଯାଇଛି।
ପ୍ରଥମେ ଟିକେ ପରିଚୟ ଦେବେ, ତାପରେ ମହାନବମୀ, ମହାଷ୍ଟମୀ, ମହାନବମୀ କେମିତି ଅନୁଷ୍ଠିତ ହେଇଛି ଦୁର୍ଗା ପୂଜା, ପଦ୍ମପୁର ଦୁର୍ଗା ପୂଜା ମଣ୍ଡପରେ କହିବେ। ତାପରେ ଏଇ ଯେଉଁ କୁଆଁରୀ ପୂଜା କରାଗଲା ସେ ବିଷୟରେ କହିବେ।
ମୋ ନାଁ କବୀର ଦାସ। ମୁଁ ଏଇ ପଦ୍ମପୁର ଦୁର୍ଗା ପୂଜା କମିଟିରେ କର୍ତ୍ତା ଭାବେ କାମ କାର୍ଯ୍ୟ ପରିଚାଳନା କରୁଛି। ଆଉ ଆମର ଏଠି ଷଷ୍ଠୀରୁ ଆଜି ନବମୀ ମହାନବମୀ ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ସୁଚାରୁ ରୂପରେ ଚାଲିଛି। ଆମର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ରୂପ ସାମନ୍ତରାୟ, ତାଙ୍କ ତତ୍ତ୍ୱାବଧାନରେ ପୂଜା ହେଉଛି ଆଉ ତାଙ୍କର ମାର୍ଗଦର୍ଶନରେ ପୂଜା ହେଉଛି। ଷଷ୍ଠୀରେ ବେଲବରଣ ହେଇଥିଲା, ସପ୍ତମୀରେ ଘଟଯାତ୍ରା, ସପ୍ତମୀ ଯାହା ସପ୍ତମୀ ବିବିଧ ପୂଜା ସବୁ ହେଇଥିଲା। ଅଷ୍ଟମୀରେ ମାଙ୍କର ଅଷ୍ଟମୀ ବିହିତ ପୂଜା ହେଇଥିଲା। ଆଜି ନବମୀ ଦିନେ ନବମୀ ବିହିତ ପୂଜା। ଆଉ ଆମର ଏଠି ୟୁନିକଲି କନ୍ୟା ପୂଜା, ନବକନ୍ୟା ପୂଜା ମଧ୍ୟ ଏଠି ହେଇଥିଲା। ଆଉ ଏବେ ନବକନ୍ୟା ପୂଜା ସରିଯାଇଛି। ଶାନ୍ତି ଶୃଙ୍ଖଳା ଭାବରେ ବହୁତ ଭଲ ଭାବରେ ହେଇଯାଇଛି। ଭକ୍ତଗଣ ମଣ୍ଡପରେ ପୁରା ଭର୍ତ୍ତି ହୋଇଛନ୍ତି। ଅଷ୍ଟମୀରେ ତ ବହୁତ ଭକ୍ତ ସମାଗମ ହେଇଥିଲେ। ଆଜି ନବମୀରେ ମଧ୍ୟ ମଣ୍ଡପ ଆମର ପୁରା ଭର୍ତ୍ତି ଫୁଲ୍ ଅଛନ୍ତି, ଭକ୍ତରେ ପୁରା ପରିପୂର୍ଣ୍ଣ। ଆଉ ଯେଉଁ 9 ଜଣ ମା 9 ଜଣ ଆମେ କରିକି ବସେଇଥିଲୁ, ସେ ମାଆମାନଙ୍କୁ ବର୍ତ୍ତମାନ ଖାଦ୍ୟ ଦେବାର କାର୍ଯ୍ୟକ୍ରମ ଚାଲିଛି। ଆମ କର୍ମୀର, ଆମର ଏଇ ପୂଜା କମିଟିର ଯେଉଁ ଲେଡ଼ିଜ୍ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ତାଙ୍କୁ ବର୍ତ୍ତମାନ ଖାଇବା ଦେଉଛନ୍ତି। ବର୍ତ୍ତମାନ ଏଇଟା ଏଇ ପରମ୍ପରାଟା ଆମର 16 ବର୍ଷ ଯାକ ଚାଲି ଆସିଛି। ଯେମିତି ପ୍ରଥମ ଦିନରୁ ନବକନ୍ୟା ପୂଜା ହେଉଥିଲା, ସେମିତି ନବକନ୍ୟା ପୂଜା ଆଜି ମଧ୍ୟ ହେଉଛି, ଚାଲିଛି। ଆଗକୁ ମଧ୍ୟ ନବକନ୍ୟା ପୂଜା ବି ଏମିତି ହେଉଥିବ। ଆଉ କମିଟିର ଉତ୍ତରୋତ୍ତର ଉନ୍ନତି ହେଲେ କମିଟି ଆଗକୁ ମଧ୍ୟ ଏମିତି ପୂଜା ଭଲ ଭାବରେ ପରିଚାଳନା ଜାରି ରଖିବ।
ଠିକ୍, ଧନ୍ୟବାଦ।
ସ୍ଥାନୀୟ ଯଶୀପୁର ପୋଲିସ ମଧ୍ୟ ଶାନ୍ତିଶୃଙ୍ଖଳା ରକ୍ଷା କରିବା ଦିଗରେ ପଦକ୍ଷେପ ନେଉଥିବା ଦେଖାଯାଇଥିଲା। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।